ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ଜସ୍ମିନ ରଥଙ୍କୁ ବହୁତ ଭଲ ଭାବେ ଜାଣିଥିବେ। ଆଉ ଆପଣମାନେ ମଧ୍ୟ ଜାଣିଥିବେ, ଅଭିନେତ୍ରୀ ଜସ୍ମିନ ରଥ ଗତ 2 ଦିନ ତଳେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚକୁ ନେଇ ଟୁଟୁ ନାୟକଙ୍କ ବିରୋଧରେ କିଭଳି କାଷ୍ଟିଂ କାଉଚର ଅଭିଯୋଗ ଆଣିଛନ୍ତି। ଅଭିନେତ୍ରୀ ଜସ୍ମିନ ରଥ ଏମିତି ଏକ ଅଭିଯୋଗ ଆଣିବା ପରେ ଏବେ ଜସ୍ମିନ ରଥ ଏବଂ ତାଙ୍କ ବୟଫ୍ରେଣ୍ଡକୁ ନେଇ ଖୁବ୍ ଚର୍ଚ୍ଚା ଲାଗି ରହିଛି। ଆଉ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଅଭିନେତ୍ରୀ ଜସ୍ମିନ ରଥଙ୍କ ବୟଫ୍ରେଣ୍ଡ କିଏ, ଯାହାଙ୍କ ବିଷୟରେ ଟୁଟୁ ନାୟକ ଏମିତି କହୁଛନ୍ତି। ତେବେ ଆପଣମାନେ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ ଅଭିନେତ୍ରୀ ଜସ୍ମିନ ରଥଙ୍କ ବୟଫ୍ରେଣ୍ଡ କିଏ ଆଉ ସେ କ'ଣ କରନ୍ତି। ତେବେ ଯଦି ଆପଣମାନେ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିବା ପାଇଁ ଚାହୁଁଛନ୍ତି, ଆଜିର ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ କହି ରଖୁଛୁ, ଅଭିନେତ୍ରୀ ଜସ୍ମିନ ରଥ ଗତ 2 ଦିନ ତଳେ ବରିଷ୍ଠ ପ୍ରଯୋଜକ ଟୁଟୁ ନାୟକଙ୍କ ବିରୋଧରେ ଆଣିଛନ୍ତି କାଷ୍ଟିଂ କାଉଚର ଅଭିଯୋଗ। ଆଉ ଏହି କାଷ୍ଟିଂ କାଉଚର ଅଭିଯୋଗ ଆଣିବା ପରେ ଟୁଟୁ ନାୟକ ମୁହଁ ଖୋଲିଛନ୍ତି। ଜସ୍ମିନ ରଥଙ୍କ କହିବା ଅନୁଯାୟୀ, ଅଭିନେତ୍ରୀ ଜସ୍ମିନ ରଥଙ୍କୁ ଟୁଟୁ ନାୟକ କ୍ଲବକୁ ଡାକୁଥିଲେ ଆଉ ରାତି 11ଟା ପରେ ତାଙ୍କୁ ଫୋନ୍ କରି ଡାକୁଥିବାରୁ ସେ ତାଙ୍କ କଥାରେ ରାଜି ହୋଇଥିଲେ। ଆଉ ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ ମୁଣ୍ଡ ପୁରାଇ ତାଙ୍କୁ ଇଆଡ଼ୁ ସିଆଡ଼ୁ କଥା କହୁଥିଲେ। ଆଉ ଏଥିପାଇଁ ସେ ତାଙ୍କୁ ଗୋଟିଏ ସିନେମାରୁ କାଢ଼ି ଦେଇଥିଲେ। ଏମିତି ଏକ ଅଭିଯୋଗ ଆଣି ଜସ୍ମିନ ରଥ କାଷ୍ଟିଂ କାଉଚର ଶିକାର ହୋଇଛନ୍ତି ବୋଲି ସେ ଅଭିଯୋଗ କରିଥିଲେ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପରେ। ଆଉ ଏହାପରେ ମୁହଁ ଖୋଲିଛନ୍ତି ଟୁଟୁ ନାୟକ। ଟୁଟୁ ନାୟକ କାହିଁକି ଜସ୍ମିନ ରଥଙ୍କୁ ଏହି ସିରିଏଲ୍ କିମ୍ବା ଏହି ସିନେମାରୁ ବାହାର କଲେ, ଏହାର କାରଣ କହିଛନ୍ତି ଟୁଟୁ ନାୟକ। ଟୁଟୁ ନାୟକ କହିଛନ୍ତି, ଯଦି ଜଣେ ହିରୋଇନ୍ ଆସେ ତାଙ୍କ ପାଖକୁ, ତାଙ୍କ ବାପା ମା କିମ୍ବା ତାଙ୍କର କେହି ଗାର୍ଡ଼ିଆନ୍ ଆଇଲେ ଆମେ ତାଙ୍କ ସହିତ କଥା ହେଇଥାଉ, ହେଲେ କାହା ବୟଫ୍ରେଣ୍ଡ ସହିତ ନୁହଁ। ଆଉ ଏଇ ବୟଫ୍ରେଣ୍ଡ କଥା କହିବା ପରେ ଏବେ ଜସ୍ମିନ ରଥଙ୍କ ବୟଫ୍ରେଣ୍ଡକୁ ନେଇ ଖୁବ୍ ଚର୍ଚ୍ଚା ଲାଗି ରହିଥିଲା। ଆଉ କିଏ ସେହି ବୟଫ୍ରେଣ୍ଡ ଜସ୍ମିନ ରଥଙ୍କର, ଯାହା କଥା ଟୁଟୁ ନାୟକ କହୁଛନ୍ତି, ସମସ୍ତେ ଜାଣିବା ପାଇଁ ଚାହୁଁଥିବା ବେଳେ ଆପଣମାନଙ୍କୁ ଆମେ କହି ରଖୁଛୁ, ଅଭିନେତ୍ରୀ ଜସ୍ମିନ ରଥଙ୍କ ବୟଫ୍ରେଣ୍ଡ କିଏ ଆଉ ସେ କ'ଣ କରନ୍ତି। ଆପଣମାନଙ୍କୁ ଆମେ କହି ରଖୁଛୁ, ଅଭିନେତ୍ରୀ ଜସ୍ମିନ ରଥଙ୍କ ବୟଫ୍ରେଣ୍ଡ ହେଉଛନ୍ତି ସନ୍ଦୀପ ରାଉତ। ସେ ଜଣେ ମଧ୍ୟ ପ୍ରଯୋଜକ।